ବିଧାନସଭାରେ ଆସିଲା 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବା ଆକଳନ, ଜାତୀୟ ସ୍ତରଠୁ ବି ଅଧିକ। ମୁଣ୍ଡପିଛା ଆୟ 1,27,383 ଟଙ୍କାକୁ ବୃଦ୍ଧି। କାଲି ଆସିବ କାମଚଳା ବଜେଟ୍। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ ଖନନକୁ ନେଇ କମ୍ପିଲା ବିଧାନସଭା। ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି ଏହା ବିପଦ ଦର୍ଶାଇ ଅନୁଧ୍ୟାନ ପାଇଁ ଗୃହ କମିଟି ଦାବି କଲେ ବିଜେପି ଓ କଂଗ୍ରେସ। ସଂସଦୀୟ ମନ୍ତ୍ରୀଙ୍କର ଉତ୍ତର, ମାର୍ଚ୍ଚ 31 ପରେ କମିଟି ଗଢ଼ିବାକୁ ପ୍ରସ୍ତୁତ। ମାନସ ହତ୍ୟା ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ଖୋଳତାଡ଼। 5 ଦିନିଆ ରିମାଣ୍ଡରେ ନେଇ ଶର୍ମିଷ୍ଠା ଏବଂ ନିରଞ୍ଜନ ସମେତ 4 ଅଭିଯୁକ୍ତଙ୍କୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଫୋକସ୍ରେ ମେମୋରି ଚିପ୍। ସେପଟେ ସାମ୍ନାକୁ ଆସିଲା ଶର୍ମିଷ୍ଠା ଫେରାର ପୂର୍ବର ଭିଡିଓ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ସସ୍ପେନ୍ସରୁ ଏଯାଏଁ ଉଠିନି ପରଦା। ତେଣେ ମୃତ ଥାନାବାବୁଙ୍କର ସରକାରୀ କ୍ୱାର୍ଟର୍ସକୁ ଆସି ଆସବାବପତ୍ର ଧରି ଫେରିଗଲେ ପତ୍ନୀ କିରଣ ମହାନ୍ତି। ଗାଙ୍ଗପୁର ଥାନାରେ ଦୀର୍ଘ ସମୟ ଧରି ପୋଲିସ ସହିତ କଲେ ଆଲୋଚନା। ବନ୍ଧାଲେ ମାଲକାନଗିରିର ଆରଡବ୍ଲ୍ୟୁ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ଘରୁ ମିଳିଛି ନଗଦ କୋଟିଏ 39 ଲକ୍ଷ ଟଙ୍କା, 4 କୋଟିର ଜମା, ସ୍ଥାୟୀ ଜମା ଏବଂ ବୀମା ସହିତ ପୁଳା ପୁଳା ସୁନା ଅଳଙ୍କାର। ରାଜ୍ୟରେ ପୁଣି ଜଙ୍ଗଲ ନିଆଁ ତାଉ ଜଳୁଛି ଶିମିଳିପାଳ ସହିତ ଖଡ଼ିଆଳ, ଫୁଲବାଣୀ ଏବଂ ନବରଙ୍ଗପୁରର ଜଙ୍ଗଲ। ଏଫଏସ୍ଆଇ ରିପୋର୍ଟରେ ଜଙ୍ଗଲ ନିଆଁରେ ଦେଶରେ ପ୍ରଥମ ଓଡ଼ିଶା। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଲେ ଗତବର୍ଷ ତୁଳନାରେ ବହୁତ କମ୍। ୟୁକ୍ରେନ୍ ରଷିଆ ଆଲୋଚନାରେ ବଡ଼ ସଫଳତା। ଆକ୍ରମଣ ହ୍ରାସ କରିବାକୁ ରୁଷ ରାଜି ହୋଇଥିବାର ସୂଚନା। ହେଲେ ଶାନ୍ତି ଚୁକ୍ତି ପାଇଁ ରଖିଲା ସର୍ତ୍ତ। ମସ୍କୋ କହିଲା ସମ୍ଭବ। ପୁଟିନ ଜେଲେନ୍ସ୍କି ସିଧା କଥାବାର୍ତ୍ତା। ଏଣେ 34 ଦିନରେ ପହଞ୍ଚିଲାଣି ଯୁଦ୍ଧ। କାଲିଠୁ ଆହୁରି ତତେଇବ ଡହଡହ ଖରା। 4 ଦିନ ପାଇଁ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 41 ଡିଗ୍ରୀ ଉପରକୁ ପାରଦ ଡେଇଁବା ସହିତ ଗରମ ହାୱା ବୋହିବାର ଅନୁମାନ।